ଭବନରେ ବିଶ୍ୱସ୍ତରୀୟ ସମ୍ମିଳନୀ କକ୍ଷ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରହିଛି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ କାରୁକାର୍ଯ୍ୟର ଝଲକ। ଅତ୍ୟାଧୁନିକ ଲାଇବ୍ରେରୀ ସହ ଫୁଡ୍ ପ୍ଲାଜା। ଆରବିଆଇ ଟପ୍ ପୋଷ୍ଟରେ ଦୁଇ ଓଡ଼ିଆ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ପରେ ଡେପୁଟି ଗଭର୍ଣ୍ଣର ହେଲେ ମାଇକେଲ ଦେବବ୍ରତ ପାତ୍ର। ବିରାଲ ଆଚାର୍ଯ୍ୟଙ୍କ ସ୍ଥାନରେ ନିଯୁକ୍ତି, 3 ବର୍ଷ ପାଇଁ ନେବେ ଦାୟିତ୍ୱ। ସୁପ୍ରିମକୋର୍ଟରେ ପୋଲାଭରମ ମାମଲାର ଶୁଣାଣି। ଆନ୍ଧ୍ର ସରକାରଙ୍କ ଉପରେ ଅସନ୍ତୋଷ ଜାହିର କଲେ କୋର୍ଟ। ପ୍ରକଳ୍ପ ନେଇ 2 ସପ୍ତାହ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଫାଶୀରୁ ଖସିଯିବେ କି ନିର୍ଭୟା ଦୁଷ୍କର୍ମକାରୀ, ନା ଶେଷ ହେବ ଶେଷ ପ୍ରୟାସ? ବିନୟ ଓ ମୁକେଶର କ୍ୟୁରେଟିଭ ପିଟିସନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆଉ ମାତ୍ର 7 ଦିନ ପରେ ଫାଶୀ ତାରିଖ। ମାଲକାନଗିରିରେ ପୁଣି ଲାଲ ବାହିନୀର ଆତଙ୍କରାଜ। ଭୟରେ କଟୁଆପଦର ଗାଁ ଛାଡ଼ିଲେ ଗୋଟିଏ ପରିବାର। ପୋଲିସ ଇନଫର୍ମର ସନ୍ଦେହରେ ପ୍ରଜାକୋର୍ଟରେ ମାଓବାଦୀ ମାଡ଼ ମାରିଥିବା ଅଭିଯୋଗ। ସ୍ୱର୍ଗଦ୍ୱାରରେ ମନମୋହନ ମହାପାତ୍ରଙ୍କ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ। ବିଶିଷ୍ଟ ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କର ଗତକାଲି ହୋଇଥିଲା ପରଲୋକ। କାଲି ମକର ସଂକ୍ରାନ୍ତି, ଆଜି ପୋଙ୍ଗଲ। ଉତ୍ତରପ୍ରଦେଶର ବାରାଣାସୀରେ ଗଙ୍ଗା ନଦୀରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଦକ୍ଷିଣ ଭାରତ ପାଳୁଛି ପୋଙ୍ଗଲ। ରେଶମ ସହର ବ୍ରହ୍ମପୁରରେ ଜମୁଛି ଭୋଗୀ ପର୍ବର ଧୁମ୍।